ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ମିଳିତ ମଞ୍ଚ ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ଆଲୋଚନା। ସଚିବାଳୟରେ ଅର୍ଥମନ୍ତ୍ରୀ ଏବଂ ସଚିବଙ୍କୁ ଭେଟି ଦାବିପତ୍ର ଦେବା ସହିତ ଆଲୋଚନା କରିଥିଲେ। ଚିଟ୍ଫଣ୍ଡ ପ୍ରସଙ୍ଗରେ ରାଜ୍ୟ ସରକାର ଏପର୍ଯ୍ୟନ୍ତ କ'ଣ ପଦକ୍ଷେପ ନେଇଛନ୍ତି ଏବଂ ସରକାରଙ୍କ ପାଖରେ ଚିଟ୍ଫଣ୍ଡ ଜମାକାରୀଙ୍କ ବାବଦରେ କ'ଣ ତଥ୍ୟ ରହିଛି, ସେ ସମ୍ପର୍କିତ ଶ୍ୱେତପତ୍ର ପ୍ରକାଶ କରିବା ପାଇଁ ସରକାର ପ୍ରତିଶ୍ରୁତି ଦେଇଥିବା ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ମିଳିତ ମଞ୍ଚ କହିଛି। ତେବେ ସବୁ ଜମାକାରୀ ଟଙ୍କା ଫେରସ୍ତ ପାଇବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବେ। ଆସନ୍ତା 22 ତାରିଖରେ କ୍ଷୁଦ୍ର ଜମାକାରୀ ଟଙ୍କା ଫେରି ପାଇବା ନେଇ ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରିବେ ରାଜ୍ୟ ସରକାର। ଏହି ସୂଚନା ଦେଇଛନ୍ତି ବିଜେଡି ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ। ଗତକାଲି ରାଜଧାନୀର ରାଜରାସ୍ତାରେ ଗର୍ଜିଥିଲା କ୍ଷତିଗ୍ରସ୍ତ ଚିଟ୍ଫଣ୍ଡ ଜମାକାରୀ ମିଳିତ ମଞ୍ଚ। ମହାସଂଗ୍ରାମରେ ସାମିଲ ହୋଇଥିଲେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ଜମାକାରୀ।
ଯେଉଁ ଚିହ୍ନଟ ପ୍ରକ୍ରିୟାଟି ବିଳମ୍ବିତ ହେଉଛି, ଚିହ୍ନଟ ପ୍ରକ୍ରିୟାଟି ବିଳମ୍ବିତ ହେବା ଫଳରେ କ୍ଷୁଦ୍ର ଜମାକାରୀମାନେ ହୁଅନ୍ତୁ ପଛେ ପଇସା ଫେରି ପାଇବାରେ ବହୁତ ବିଳମ୍ବ ଘଟୁଛି। ତାକୁ ତ୍ୱରାନ୍ୱିତ କରିବା ପାଇଁ ସରକାର କିଛି ଯୁଦ୍ଧକାଳୀନ ଭିତ୍ତିରେ ପଦକ୍ଷେପ ନିଅନ୍ତୁ। ସରକାର ସେଥିରେ ରାଜି ହେଇଛନ୍ତି ଏବଂ ଆସନ୍ତା 22 ତାରିଖରେ କଲେକ୍ଟରମାନଙ୍କ ସହିତ ଆଉ ଗୋଟିଏ ବୈଠକ ଅଛି। ସେହି ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ଯେ କେଉଁ ସ୍ତରରେ ଚିହ୍ନଟ ପ୍ରକ୍ରିୟାକୁ ଆଗେଇଲେ ଏ ଚିହ୍ନଟ ପ୍ରକ୍ରିୟା ଆଉ ଟିକେ ତ୍ୱରାନ୍ୱିତ ହେବ ଆଉ ଶୀଘ୍ର ଜଣାପଡ଼ିଯିବେ।
ଦୁଇଟି କଥା ଭାରି ସ୍ପଷ୍ଟ କରିଛନ୍ତି ସରକାର। ଯେଉଁ କେବଳ କ୍ଷୁଦ୍ର ଜମାକାରୀ ଚିହ୍ନଟ କଥା କହୁଥିଲେ, ଏଥର ଗୋଟେ ନୂଆ ସଂଯୋଗ କରାଇଛନ୍ତି, ସମସ୍ତ ଜମାକାରୀଙ୍କୁ ଚିହ୍ନଟ କରାଇବେ ଏବଂ ଯେତିକି ଜମାକାରୀ ଚିହ୍ନଟ ହୋଇସାରିଛନ୍ତି ତାଙ୍କୁ ଅଳ୍ପ କିଛି ଦିନ ଭିତରେ ଡିସବର୍ସ କରାଇଦେବେ। ସରକାରଙ୍କର ଏଇ ମତକୁ ଆମେ ଜମାକାରୀଙ୍କ ଆଗରେ ନେଇକି ପହଞ୍ଚେଇବୁ ଏବଂ ସତ୍ୟାଗ୍ରହ ଶାନ୍ତିପୂର୍ଣ୍ଣ ଭାବରେ ସମଗ୍ର ଓଡ଼ିଶାରେ ଯେଉଁଭଳି ଚାଲିଥିଲା, ଇଏ ଚାଲୁ ରହିବ, ଆନ୍ଦୋଳନ ଚାଲୁ ରହିବ ଶେଷ ଜମାକାରୀ ତାର ଜମାରାଶି ଫେରସ୍ତ ପାଇବା ପର୍ଯ୍ୟନ୍ତ।
ରାଜ୍ୟ ସରକାର ଏ ପର୍ଯ୍ୟନ୍ତ କ'ଣ କରିଛନ୍ତି ସେ ସଂକ୍ରାନ୍ତରେ ଏକ ଶ୍ୱେତପତ୍ର ରଖିବା ପାଇଁ ଆମେ ମଧ୍ୟ ସେଥିରେ ଆମର କୌଣସି ଆପତ୍ତି ନାହିଁ। ଏ ପର୍ଯ୍ୟନ୍ତ ଯେତିକି ଆଇଡେଣ୍ଟିଫିକେସନ୍ ହେଇଛି ଏବଂ ଆହୁରି ଅଧିକ ଆଇଡେଣ୍ଟିଫିକେସନକୁ ତ୍ୱରାନ୍ୱିତ କରିବା ପାଇଁ ତାଙ୍କର ଦାବି ଥିଲା, ସେଥିପାଇଁ ଆନୁଷଙ୍ଗିକ ବ୍ୟବସ୍ଥା କରିବା ପାଇଁ କମିଶନରକୁ ଯୋଗାଇ ଦେବା ପାଇଁ କହିଛନ୍ତି। ଜମାକାରୀମାନଙ୍କର ମଧ୍ୟ ତାଙ୍କ ଟଙ୍କା ଫେରସ୍ତର ବ୍ୟବସ୍ଥା ଆରମ୍ଭ ହୋଇଯାଇଛି।